ଆଜି ମର୍ଣ୍ଣିଂ ସେସନରେ ଫାଷ୍ଟ ହାଫ୍ରେ ଆମର ଟାଉନ୍ ଥାନାର ପେଟ୍ରୋଲିଂ ଟିମ୍, ସେଥିରେ ଆମର ସୁଚିସ୍ମିତା ଜେନା ଆଉ ଟାଉନ୍ ଥାନାର ଅଲଗା ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ବେଳେ ଗୋଟେ ଇନଫର୍ମେସନ୍ ଆସିଲା କି କଫ୍ ସିରପ୍ ଟ୍ରାଞ୍ଜାକ୍ସନ୍ ହେଉଛି। ଏଇଟା ଖବରଟା ପାଇଲାରୁ ସେମାନେ ଆଇଆଇସିଙ୍କୁ ଦେଲେ ଇଣ୍ଟିମେସନ୍ ଏବଂ ଆଇଆଇସି ଇଣ୍ଟିମେସନ୍ ଦେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ କହିଲୁ କି ଯାଆନ୍ତୁ ସେ ଜାଗାରେ ଚେକ୍ କରିବା ପାଇଁ। ତାଙ୍କୁ ପଠା ହେଲା ଆଉ ଗୋଟେ ଟିମ୍ କରିକିରି। ସେ ଟିମ୍ ଚେକ୍ କଲେ ଆମର ଚେକ୍ ଗେଟ୍ ପଡ଼ା ବାଇପାସ୍ ରୋଡ଼ ପାଖାପାଖି ସେମାନେ ଯେଉଁ ସ୍ପେସିଫିକେସନ୍ ଆମ ପାଖରେ ଇନଫର୍ମେସନ୍ ଥିଲା କି ଗୋଟେ ବୋଲେରୋ ଗାଡ଼ିରେ କଫ୍ ସିରପ୍, ୱିନଷ୍ଟ୍ରେକ୍ସ କଫ୍ ସିରପ୍ ଯାଉଛି ବୋଲି ଗୋଟେ ଖବର ଥିଲା। ତ ସେଇଟା ଯାଇକିରି ଚେକ୍ କରିଥିଲେ। ଚେକ୍ କଲାବେଳକୁ ସେ ଗାଡ଼ି ବି ମିଳିଥିଲା। ସେ ଗାଡ଼ିରେ ପ୍ରାୟ କେତେ 10 କାର୍ଟୁନ କଫ୍ ସିରପ୍ ଥିଲା ଆଉ ୱିନଷ୍ଟ୍ରେକ୍ସର କଫ୍ ସିରପ୍ ଥିଲା ୱିଥ୍ କୋଡେନ୍ ମିକ୍ସଡ କଫ୍ ସିରପ୍ ଥିଲା। ତାକୁ ଯେତେବେଳେ ସେ ସଂକ୍ରାନ୍ତରେ କାଗଜପତ୍ର ମଗା ହେଇଥିଲା, ସେ ଦେଇପାରିନଥିଲେ। ଇଲିଗାଲ ଟ୍ରେଡ୍ ଥିଲା। ସେଥିରେ ତିନି ଜଣ ଆକ୍ୟୁଜ୍ ସେଟାକୁ କରୁଥିଲେ। ସେ ସ୍ପଟ୍ରେ ସେମାନେ ଥିଲେ, ତାଙ୍କୁ ଧରା ହେଇଛି ସେ ସ୍ପଟ୍ରୁ। ସେ ତିନି ଜଣ ହେଲେ ବାବଲୁ ବେହେରା, ସ୍ୱାଧୀନ ଅଦାବରିଆ ଆଣ୍ଡ ଶଶିକାନ୍ତ ସୁନା। ଏଥିରେ ବାବଲୁ ବେହେରା ଯିଏ ଅଛନ୍ତି, ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି। ସେ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ମାଷ୍ଟର ମାଇଣ୍ଡ ଥିଲେ। ସିଏ ଏଗୁଡ଼ାକ ସବୁ ବରଗଡ଼ ଆଣ୍ଡ କଟକ ପଟରୁ ଆଣିକିରି ଏଇ ଆମ ବଲାଙ୍ଗୀର, ଲୁଇସିଙ୍ଗା, ଗାଇସିଲେଟ, ବିଜେପୁର, ପଦମପୁର ଏଇ ଏରିଆରେ ସେ ନେଇକିରି ହୋଲସେଲ୍ ହିସାବରେ ନେଇକିରି ଡ୍ରଗ୍ସ ପେଡଲର ମାନଙ୍କୁ ସେ ଦେଉଥିଲେ। ମାନେ ଲମସମ୍ରେ ଆଣୁଥିଲେ ଏବଂ ଏଇ ପର୍ଟିକୁଲାର ସ୍ପେସିଫିକ୍ ଏଇ ଏରିଆ ମାନଙ୍କରେ ଦେଉଥିଲେ। ତ ସେଗୁଡ଼ାକ ସିଜ୍ କରାହେଇଛି। ତାଙ୍କ ପାଖରୁ ମଧ୍ୟ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କ ପାଖରୁ ଆମେ ସେଇ ଘଟଣାସ୍ଥଳରୁ 1,72,000 ଟଙ୍କା ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ସେଥିରେ ତା ସାଙ୍ଗରେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଆଉ ମୋବାଇଲ ଫୋନ୍ ପାଞ୍ଚଟା, ଏସବୁ ମଧ୍ୟ ଏଇ ଯେଉଁ ଟ୍ରାଞ୍ଜାକ୍ସନରେ ସିଜ୍ ହେଇଛି ଏବଂ ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟରେ ପୁଟଅପ୍ କରାଯିବ। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କର ନାଁ ମଧ୍ୟ ଆମେ ଇନଭେଷ୍ଟିଗେସନରେ ଆସର୍ଟେନ୍ ଅଲରେଡ଼ି କରିଛୁ। ଯେଉଁମାନେ କି କଟକ ଏବଂ ବାହାର ସାଇଡ଼ରେ ଅଛନ୍ତି, ତାଙ୍କ ଇନଭେଷ୍ଟିଗେସନ ଆମେ ଆଣିଛୁ ଏବଂ ତାଙ୍କୁ ଯଥାଶୀଘ୍ର ଏଇ କେସ୍ରେ ଆରେଷ୍ଟ କରାଯିବ। ଆରେଷ୍ଟ କରାଯାଇକି ଆପଣମାନଙ୍କୁ ଇନଫର୍ମେସନ୍। ଗିରଫ ଅଭିଯୁକ୍ତମାନେ ଏମାନେ ହେଉଛନ୍ତି ଆମର ବଲାଙ୍ଗୀର ରାଜୀବ ନଗର ମୁଖ୍ୟ ଅଭିଯୁକ୍ତ ଯିଏ ହେଲେ ବାବଲୁ ବେହେରା। ସିଏ ହିଁ ଏଥିର ମାଷ୍ଟର ମାଇଣ୍ଡ। ସେ ମାନେ ହୋଲସେଲ୍ ଟ୍ରେଡିଂ କରୁଥିଲେ କଫ୍ ସିରପ୍ ଏଇ ଏରିଆରେ। ସେ ଆଣିକିରି ଏରିଆର ରିଟେଲର ମାନଙ୍କୁ ଇନ୍ କାର୍ଟୁନ ହିସାବରେ ବିକୁଥିଲେ ଆଉ ବିକିକିରି ସେ ପ୍ରଫିଟ୍ କମାଉଥିଲେ। ରିଟେଲର ଯେଉଁମାନେ ଅଛନ୍ତି ଆମ ଏରିଆରେ, ସେମାନଙ୍କର ମଧ୍ୟ ନାଁ ମଧ୍ୟ ଏଇ କେସ୍ରେ ଯେଉଁମାନଙ୍କୁ ସେ ଦେଉଛି, ତାଙ୍କର ମଧ୍ୟ ଏଥିରେ ଆମେ କେସ୍ରେ ଆସର୍ଟେନ୍ କରିଛୁ ଏବଂ ତାଙ୍କୁ ଯଥାଶୀଘ୍ର ମଧ୍ୟ ଏଥିରେ ଆମେ ଟ୍ୟାଗ୍ କରିଛୁ। ପିକଅପ୍ ଭ୍ୟାନ୍, ହଁ, ଏଇ ପିକଅପ୍ ଭ୍ୟାନ୍ଟା ବାବଲୁ ବେହେରା ନିଜ ରଖିଛନ୍ତି ଏବଂ ସେଇ ପର୍ଟିକୁଲାର ସ୍ପେସିଫିକ୍ ଏଇ କୋରାକ୍ସ ଟ୍ରାଞ୍ଜାକ୍ସନ୍ ପାଇଁ ଏଇ ଗାଡ଼ିଟାକୁ ୟୁଜ୍ କରୁଛନ୍ତି। ସେଥିରେ ଯେ କୋରାକ୍ସ ନେଲାବେଳେ ସେ ଡିସଗାଇଜ୍ କରିବା ପାଇଁ ସେଥିରେ କିଛି ମାନେ ଏଇ ଯୋଉ ଆମର ପରିବାର ଯେଉଁ କାର୍ଟୁନ ଥାଏ, ସେଗୁଡ଼ାକ ସେ ତା ଉପରେ ରଖିକିରି ଏଇଟା ନର୍ମାଲି ଏଟାକୁ ଡିସଗାଇଜ୍ କରିକିରି ଟ୍ରାନ୍ସପୋର୍ଟେସନ୍।